ନମସ୍କାର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆଜି ରାଉରକେଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗ୍ରାଉଣ୍ଡରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବରିଷ୍ଠ ପଦାଧିକାରୀ। ଆଜି ଦିନ ସାଢେ 11ଟାରେ ବିପିୟୁଟି ପରିସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ନବୀନ। ସେଥିମଧ୍ୟରେ 834 କୋଟି 23 ଲକ୍ଷ ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ ଓ 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ହକିର ଏନ୍ତୁଡ଼ିଶାଳ ରାଉରକେଲାରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏଥିସହ ସହରରେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ, ପାନପୋଷ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ରାସ୍ତା, ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସୁନ୍ଦରଗଡ଼ର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେବ। 12 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ଓ 351 କୋଟି ବ୍ୟୟରେ 11ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହେବ। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଖର୍ଚ୍ଚ ହେବ 1599 କୋଟି ଟଙ୍କା। 10ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 17ଟି ଛାତ୍ରନିବାସ ଓ 16ଟି ଛାତ୍ରୀନିବାସ ପାଇଁ ହେବ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ପ୍ରସ୍ତୁତି ସରିଛି। ଗସ୍ତ ବେଳେ ମୁତୟନ ରହିବେ 35 ପ୍ଲାଟୁନ୍ ଫୋର୍ସ। ତେବେ ଆମ ସହ ରାଉରକେଲାର ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଉ କିଛି ଘଣ୍ଟାର ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ସୁନ୍ଦରଗଡ଼ ଗସ୍ତ ପାଇଁ, କ'ଣ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ପୁରା ଅପଡେଟ୍ ଦେବେ କି?
ଯାହା ପ୍ରାକ୍ ସୂଚନା ରହିଛି, 10ଟା 10ରେ ନବୀନ ନିବାସରୁ ନବୀନ ପଟ୍ଟନାୟକ ବାହାରିବେ ମୁଖ୍ୟମନ୍ତ୍ରୀ। 10ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 10ଟା 20ରେ ସେଠୁ ବସିବା ପରେ ଫ୍ଲାଇଟ୍ରେ ସିଧାସଳଖ ପହଞ୍ଚିବେ 11ଟା 20ରେ ଏୟାର ଷ୍ଟ୍ରିପ୍ ରାଉରକେଲାରେ ପହଞ୍ଚିବା ପରେ 11ଟା 25ରେ ସେଠୁ ବାହାରିବେ, 11ଟା 30ରେ ପହଞ୍ଚିବେ ସଭାସ୍ଥଳରେ। ଆଉ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ଆପଣ ଦେଖୁଥିବେ ଏ ଯେଉଁ ଅଛନ୍ତି କରୋନା ୱାରିୟର ମାନେ, ତେଣୁ ସେମାନେ କିଭଳି ଭାବରେ ବ୍ୟାପକ ଭାବରେ ଶେଷ ପ୍ରସ୍ତୁତି କରୁଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଭିତରେ କିଭଳି ସବୁ କାର୍ଯ୍ୟକ୍ରମ ସମାପନ ହେବ, ତେଣୁ ସେଥିପାଇଁ ମଧ୍ୟ ଚାଲିଛି ବର୍ତ୍ତମାନ ସବୁ ଶେଷ ସ୍ପର୍ଶ ଚାଲିଛି। ତେଣୁ ଓଡ଼ିଶାର ଏକ ଭିନ୍ନ ପରିଚୟ ହେଉଛି ସୁନ୍ଦରଗଡ଼ର ହକି ଷ୍ଟାଡିୟମ କିଭଳି ବିଶ୍ୱ ଦେଖିବ, ତେଣୁ ସେ ନେଇକରି ନବୀନ ପଟ୍ଟନାୟକ ବିଶ୍ୱକପ୍ ପାଇଁ ରାଉରକେଲାର ଦେଶର ସର୍ବବୃହତ ବଡ଼ ଅତ୍ୟାଧୁନିକ ହକି ଷ୍ଟାଡିୟମର ମଧ୍ୟ ଆଜି କରିବେ ଉନ୍ମୋଚନ କରିବେ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି, 4800 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ରହିଛି। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ସହରର ଏବେ ନିର୍ମିତ ଯେହେତୁ ହକି ଷ୍ଟାଡିୟମ ହେଉଛି, ସେଥିପାଇଁ 20,000 ଦର୍ଶକ କିଭଳି ଭାବରେ ବସିବେ ସେ ହକି ଷ୍ଟାଡିୟମରେ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏହା ଭିତରେ ରହିଛି ମଧ୍ୟ ରାଉରକେଲା ସହରର ସାଇନ୍ସ ପାର୍କ, ପ୍ଲାନେଟୋରିୟମ, ଗ୍ୟାଲେରୀ ମଧ୍ୟ କରାଯାଉଛି। ପାନପୋଷ ମାର୍କେଟ କମ୍ପ୍ଲେକ୍ସ, ବ୍ରାହ୍ମଣୀ ନଦୀ ତଟ ଉନ୍ନତିକରଣ, ରାଉରକେଲା ସହରର ରାସ୍ତା, ପାନୀୟ ଜଳ ପ୍ରଭୃତି ଉଦ୍ଘାଟନ ମଧ୍ୟ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ଛକରେ 17ଟି ଏୟାର ଷ୍ଟ୍ରିପ୍ ମଧ୍ୟ ନିର୍ମାଣ କରାଯିବ। 12 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, 351 କୋଟି ଟଙ୍କାର ବ୍ୟୟ ଅଟକଳରେ 11ଟି ବୃହତ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଯୋଗାଣ ପାଇଁ ମଧ୍ୟ 1599 କୋଟି ଟଙ୍କାର ମଧ୍ୟ ପ୍ରକଳ୍ପର ଶିଳାନ୍ୟାସ ରହିଛି। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବରେ 17ଟି କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ, 17ଟି ଛାତ୍ରନିବାସ, ଆଦର୍ଶ ବିଦ୍ୟାଳୟ ନିମନ୍ତେ 17ଟି ଛାତ୍ରନିବାସ ଏବଂ 16ଟି ଛାତ୍ରୀନିବାସର ମଧ୍ୟ ଶିଳାନ୍ୟାସ କରିବେ। ତେଣୁ ରାଉରକେଲା ସହରର 9ଟି ସ୍ଥାନରେ, ତେଣୁ କଥା ହେଉଛି ଯେତେବେଳେ ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ପାଳନ କରିବେ, ତେଣୁ ସେଥିପାଇଁ 5ରୁ 6 ହଜାର ଲୋକ ବର୍ତ୍ତମାନ ବସିପାରିବେ ସଭା ମଞ୍ଚରେ, ସେ ନେଇକି ମଧ୍ୟ ଆୟୋଜନ କରାଯାଇଛି। ତେଣୁ ମ୍ୟାଡ଼ାମଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା। ମ୍ୟାଡ଼ାମ, ଯେତେବେଳେ ଅନେକ ପ୍ରତିକ୍ରିୟା ଆମେ ନେବା ବର୍ତ୍ତମାନ ସଭା ମଞ୍ଚରୁ, କଥା ହେଉଛି ରାଉରକେଲା ସହର 9ଟି ସ୍ଥାନରେ ଏବଂ 17ଟି ବ୍ଲକରେ 120ଟି ସ୍ଥାନରେ ମଧ୍ୟ ଲୋକମାନେ ଲାଇଭ୍ କିଭଳି ଦେଖିପାରିବେ ଏଲ୍ଇଡି ମାଧ୍ୟମରେ, ସେ ନେଇକି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି ଦିନ 11ଟା 30ରୁ 12ଟା 25 ଯାଏଁ ସଭା ଚାଲିବ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି କ'ଣ ସବୁ ରହିଛି ଆରେଞ୍ଜମେଣ୍ଟ, କ'ଣ ରହିଛି ଏ ଯେଉଁ ସିଏମ୍ଙ୍କ ଭିଜିଟ୍ ନେଇକରି?
ଜିଲ୍ଲା ପ୍ରଶାସନ ତରଫରୁ ଆମର ସବୁ ଆମେ ପ୍ରସ୍ତୁତି ହେଇଯାଇଛି। ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯାହା ସାର୍ ଆମର ଫାଉଣ୍ଡେସନ ଷ୍ଟୋନ୍ ଯାହାର ରଖିବେ ଆଉ ଯାହା ଇନଗ୍ରେଟ୍ ପ୍ରୋଜେକ୍ଟ କରିବେ ସବୁ ରେଡ଼ି ଅଛି। ତାପରେ ତାଙ୍କର ସ୍ୱାଗତ ପାଇଁ ଆମେ ସବୁ ମାନେ ଯାହା ଆରେଞ୍ଜମେଣ୍ଟ ସବୁ ଦରକାର ଥିଲା ସେଟା ବି ହେଇଯାଇଛି ସବୁ। All the dignitaries have been invited and
କିନ୍ତୁ କରୋନା ଗାଇଡ଼ଲାଇନ୍ କି ପାଳନ କରିବା ପାଇଁ ମଧ୍ୟ ଗୋଟେ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ପ୍ରଶାସନିକ ସ୍ତରରେ, ତେଣୁ ସେ ନେଇକି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ତେଣୁ ତାକୁ ନେଇକି ମଧ୍ୟ କ'ଣ କହିବେ?
ସାର୍ଙ୍କ ପାଇଁ ଆମେ ବାୟୋ ବବଲ୍ ରଖିଛୁ। ଏଟା ଯାହା ଆପଣ ଏଇଟା ଦେଖୁଛନ୍ତି ଡି ଜୋନ୍ ଅଛି, ଏଠି କାହାକୁ ଏଣ୍ଟ୍ରି ଦିଆଯାଇପାରିବନି। ତାପରେ ସରଙ୍କର ଷ୍ଟେଜରେ ବି ଯେମିତି କରୋନା ଗାଇଡ଼ଲାଇନ୍ର ଯାହା ସୋସିଆଲ ଡିଷ୍ଟାନ୍ସିଂର ଯାହା ନର୍ମ ଅଛି ସବୁ ପାଳନ କରାଯିବ। ତାପରେ ତାଙ୍କୁ ରିସିଭ୍ କରିବା ପାଇଁ ଯେଉଁମାନେ ତାଙ୍କର ଡ୍ରାଇଭର ଥିବେ କି ଆଉ ତାଙ୍କ ଯେଉଁମାନେ ତାଙ୍କର ଇଏ ଆସିବେ ସିକ୍ୟୁରିଟି, ସମସ୍ତଙ୍କର RT-PCR test କରାଯାଇଛି। So we have taken all precaution.
ନିହାତି ଭାବରେ ପୁରା କଡ଼ା କଟକଣା ରହିଛି। ଯଦି ଆମେ କହିବା ଦିନ 11:30ରୁ 12:23 ଯାଏଁ ବା 25 ଯାଏଁ ଏସବୁ ରହିଛି କାର୍ଯ୍ୟକ୍ରମ। ତେଣୁ ତାକୁ ଯଦି ଆମେ କହିପାରିବା, ଯେହେତୁ 6000 ଲୋକ ବସିବା ପାଇଁ ଆରେଞ୍ଜମେଣ୍ଟ ରହିଛି, ଦୁଇଟି କରାଯାଇଛି ବ୍ୟବସ୍ଥା। ଗୋଟିଏ ବ୍ୟାରିକେଡ଼ କରାଯାଇଛି, ବ୍ୟାରିକେଡ଼ ବାହାର ପଟେ ବସିବେ 3000 ଲୋକ ଗୋଟେ ପଟେ, ଅନ୍ୟପଟେ 3000 ଲୋକ ବସିବେ। ଏଇଥିପାଇଁ ବସିବେ କାରଣ ଏଲଇଡି ମାଧ୍ୟମରେ ସେ ଦେଖିବେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ। ଏବଂ ଯଦି ଆମେ କହିବା 17ଟି ବ୍ଲକରେ ଲୋକମାନେ ବସିବେ, 17 ବିଧାୟକ, 17 ମନ୍ତ୍ରୀ, 70 ବିଧାୟକ ରହିବେ ଉପସ୍ଥିତ। ବ୍ଲକକୁ ଜଗିଛନ୍ତି, ଡେରା ପକାଇଛନ୍ତି ଏବଂ ଯେଉଁ ବିକାଶର ଝଲକ ରହିଛି, ଯେଉଁ ବିକାଶର ମୁଦ୍ଦା ରହିଛି, ତାହା କିଭଳି ଭାବରେ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ, ତେଣୁ ସେ ନେଇକି ମଧ୍ୟ ଲୋକଙ୍କୁ ସେ ଅବଗତ କରାଇବେ। ତେଣୁ ଏଲଇଡି ମାଧ୍ୟମରେ କିଭଳି ଏ କାର୍ଯ୍ୟକ୍ରମକୁ ଦେଖିହେବେ ଏବଂ ନବୀନ ପଟ୍ଟନାୟକଙ୍କର ଅଭିଭାଷଣକୁ ଶୁଣିବେ, ତେଣୁ ସେ ନେଇକି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ଯଦି ଆମେ କହିବା ମୋଟାମୋଟି ଭାବରେ ଏଇ ଯେଉଁ ଦେଖୁଛନ୍ତି ଷ୍ଟେଜ୍, ତେଣୁ ସେଠି ମଧ୍ୟ ତିନୋଟି ଏଲଇଡି ଲାଗିଛି। ତେଣୁ ଏଲଇଡି ମାଧ୍ୟମରେ ଗୋଟିଏ ପଟେ ତିନୋଟି ଏଲଇଡି, ଅନ୍ୟପଟେ ଆଉ ଦୁଇଟି ଏଲଇଡି ଲାଗିଛି। ତେଣୁ ଏମାନେ ସମସ୍ତେ ମଧ୍ୟ ଏ କାର୍ଯ୍ୟକ୍ରମ ବସିକି ଏଠି ଦେଖିପାରିବେ ଲୋକମାନେ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ସୁନ୍ଦରଗଡ଼ ପାଇଁ ଏବଂ ବିଶେଷ ଭାବରେ ଫୋକସରେ ଯେତେବେଳେ ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, ସେତେବେଳେ ଯେଉଁ ସବୁ ପ୍ୟାକେଜର ଘୋଷଣା ଏବଂ ଶିଳାନ୍ୟାସ ଲୋକାର୍ପଣର କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏହାରି ଭିତରେ କେମିତି ପ୍ରସ୍ତୁତି ରହିଛି ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ପଶ୍ଚିମ ଓଡ଼ିଶା ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଦୁଇଗୁଣା କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡବ୍ଲ୍ୟୁଓଡିସି ପାଇଁ ବାର୍ଷିକ ବଜେଟ୍ ପରିମାଣ 100 କୋଟି ଥିବାବେଳେ ଏହାକୁ 200 କୋଟିକୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟକ୍ରମର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନୁଦାନ ରାଶି ବଢ଼ିବା ପରେ ଯୁବକ ଯୁବତୀଙ୍କ ପାଇଁ ଯେପରି ଅଧିକ ରୋଜଗାର ସୁଯୋଗ ସୃଷ୍ଟି ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ। ଏଥିସହ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଓ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ପାଇଁ ପରିଷଦ ଅଧୀନରେ ଥିବା 10ଟି ଜିଲ୍ଲା ଓ ଆଠମଲ୍ଲିକରେ ପରିଷଦର କାର୍ଯ୍ୟାଳୟ ଖୋଲାଯିବ। ବିଜୁ ଏକ୍ସପ୍ରେସ୍ we, lower Suktel ପ୍ରକଳ୍ପ ଭଳି ଅନେକ ବୃହତ ପ୍ରକଳ୍ପର ଡେଡଲାଇନ୍ ଭିତରେ ତାକୁ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ପରିଷଦର କାର୍ଯ୍ୟକ୍ରମ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଏକ ଉପସ୍ଥାପନା ରଖିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ପନିପରିବା, ଡାଲି ଜାତୀୟ ଫସଲ, ତୈଳବୀଜ, ଫୁଲ ଚାଷ ଭଳି ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମ ସହ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଫୋକସ୍ କରାଯିବ। ବୈଠକରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, କୃଷି ଉତ୍ପାଦନ କମିଶନର ଆର୍.କେ. ଶର୍ମା, ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର WDC ପାଣ୍ଠିକୁ ଦୁଇ ଗୁଣ କରିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ନେଇଛନ୍ତି। ସେ WDCକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ WDCର ବର୍ତ୍ତମାନ ଅଫିସ୍ ଖୋଲାଯିବ। ସେହିପରି ଆଠମଲ୍ଲିକ ଜିଲ୍ଲା ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ସେ ଉପଖଣ୍ଡରେ ମଧ୍ୟ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଳ ଏନ୍ଏଚ୍ ନିକଟରେ 50 ଟିକିଆ ହାତୀପଲ। ଏହି ବିଶାଳକାୟ ହାତୀପଲ ଆଜି ସକାଳୁ ସକାଳୁ 55 ନମ୍ବର ଜାତୀୟ ରାଜପଥ ପାର ହୋଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ କିଛି ସମୟ ଧରି ଜାତୀୟ ରାଜପଥ 55ରେ ଗାଡ଼ି ମଟର ଅଟକି ରହିଥିଲା। କଟକ ସମ୍ବଲପୁର ଯାତାୟାତ କରୁଥିବା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ନେଇ ମଧ୍ୟ ଖବର ରହିଛି। ଖାଦ୍ୟ ଅନ୍ୱେଷଣରେ ଏହି ହାତୀପଲ ପରଜଙ୍ଗ ମହାବିରୋଡ଼ ରେଞ୍ଜ ପଟରୁ ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି। ଅଧିକାଂଶ ସମୟରେ ଏହି ହାତୀପଲ ଏଭଳି ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଏହି ହାତୀମାନଙ୍କୁ NH 4 ଲେନିଂ ପାର କରାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଢେଙ୍କାନାଳ ଜିଲ୍ଲାରେ ସଦର ରେଞ୍ଜ ଗଦାଶିଳା ସେକ୍ସନ ନିକଟରେ 50 ଟିକିଆ ହାତୀପଲର ଚିତ୍ର ସାମ୍ନାକୁ ଆସୁଛି। ସାଧାରଣତଃ ଅନେକ ସମୟରେ 10ରୁ 15 ହାତୀ ବା 20 ହାତୀ ଗୋଟିଏ ଗୋଟିଏ ହାତୀପଲରେ ଥିବାର ଚିତ୍ର ସାମ୍ନାକୁ ଆସେ। 50 ଟିକିଆ ହାତୀପଲ ଯେତେବେଳେ ଜାତୀୟ ରାଜପଥ ପାର ହେଉଥିଲେ, ସେତେବେଳେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ଯାଇଥିଲା ଏବଂ ସ୍ଥାନୀୟ ଲୋକେ ଯେଉଁ ଫୁଟେଜ ସାମ୍ନାକୁ ଆଣୁଛନ୍ତି, ଏହି ବିଶାଳ ହାତୀପଲ ବର୍ତ୍ତମାନ ସମୟରେ ବ୍ରାହ୍ମଣୀ ନଦୀ ଅତିକ୍ରମ କରି ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆବାହାଳ ଏନ୍ଏଚ୍ ନିକଟରେ ପହଞ୍ଚିଥିବା କୁହାଯାଉଛି। ଖାଦ୍ୟ ଅନ୍ୱେଷଣ ହୋଇପାରେ ବା ତାଙ୍କର ସାମାନ୍ୟ ଗତିବିଧି ହୋଇପାରେ। ବର୍ତ୍ତମାନ ସମୟରେ କେମିତି 50 ଟିକିଆ ହାତୀପଲ ଜାତୀୟ ରାଜପଥ ଅତିକ୍ରମ କରୁଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ତାର ଫାଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା କୃଷ୍ଣା ଛକ ନିକଟରେ ଭୋଜି ଖାଇବା ପାଇଁ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। 14 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କୋମନା ଥାନା ବିଲେଇ ଅଞ୍ଜର ଗାଁରେ ଭୁବନୀ ହଂସଙ୍କ ଝିଅ ବାହାଘର ହୋଇଥିଲା। ଗତକାଲି ବିବାହିତା ଝିଅର ଗୃହକରଣ ସାମଗ୍ରୀ ସହ ବିବାହ ଭୋଜି ଖାଇବା ପାଇଁ ବିଲେଇ ଅଞ୍ଜର ଗାଁର 28 ଜଣ ଏକ ପିକଅପ୍ ଭ୍ୟାନ୍ରେ ତରବୋଡ଼ ଅଭିମୁଖେ ବାହାରିଥିଲେ। 353 ନମ୍ବର ଜାତୀୟ ରାଜପଥ କୃଷ୍ଣା ଛକ ନିକଟରେ ହଠାତ୍ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ବସିଥିବା କୌଶଲ୍ୟା ନିଆଳ ଓ ହେମ ନିଆଳ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଏଇଟା ସକାଳେ ଯେନ୍ ବରତିଆ କନ୍ୟା ଛାଡ଼ି ଯାଉଥିଲେ ଆଉ କୃଷ୍ଣା ଛକନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେଟା ମାନେ ଗାଡ଼ି ପଲଟି ଗଲା ଆପେ ଆପେ, କି ଜାନି କେଁ ଥିଲା ପଲଟି ତ ନାଇଁ ଜାନି। ବାକି ଶୁଣିଲେ ଦୁଇ ଜଣ ଖରାପ ହେଇଗଲା ଆଉ କେତେ ଜଣ ସିଭିୟର ଇଞ୍ଜୁରି।
ବିଲେଞ୍ଜର ଗାଁର ଗାଡ଼ି କୃଷ୍ଣା ପାଖେ ପିକଅପ୍ ଟ୍ରକ୍ ଗୋଟେ ଉଲ୍ଟି ପଡ଼ିଲା, ତ ସେଥିରୁ 28 ଜଣ ଆହତ ହେଲେ। ସେ ଭିତରୁ ସମସ୍ତଙ୍କୁ CSC କୋମନାକୁ ଅଣା ହେଲା। ତ ସେ ଭିତରେ ଟ୍ରାଏଜ୍ ପ୍ରୋଟୋକଲରେ ଯାହାକୁ ଯେମିତି ଟ୍ରିଟମେଣ୍ଟ କରିବା କଥା, ସିରିୟସ୍ ପେସେଣ୍ଟକୁ ପ୍ରଥମେ ଟ୍ରିଟମେଣ୍ଟ କରିକି ତାଙ୍କୁ ରେଫର କରାହେଲା ଗଭର୍ଣ୍ଣମେଣ୍ଟ ଗାଡ଼ି ଗୁଡ଼ାରେ ଆଉ DHS ନୂଆପଡ଼ାକୁ। ସେଥିରୁ ଜଣେ ଅନଫର୍ଚୁନେଟଲି ପ୍ରଥମରୁ ଏକା ଡେଥ୍ ହେଇଥିଲା ଆଉ ଜଣେ ଏଇଠି ସକମ।
ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏସ୍ଆଇଟି ପକ୍ଷରୁ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। 382 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ନାବାଳିକାକୁ କେମିତି ହତ୍ୟା କଲା, ମିଳିଥିବା ତଥ୍ୟ, ପ୍ରମାଣ ଓ ସାକ୍ଷୀଙ୍କ ବୟାନ ଏସବୁ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହି ଘଟଣାରେ ଅଭିଯୁକ୍ତ ନାବାଳକର ଏଲ୍ଭିଏ ଟେଷ୍ଟର ଶୁଣାଣି ଆସନ୍ତା 19 ତାରିଖ ଦିନ ଚିଲଡ୍ରେନ୍ କୋର୍ଟରେ ହେବ। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବକିଶୋର, ନିର୍ଦ୍ଦିଷ୍ଟ ଭାବରେ ଚାର୍ଜସିଟ୍ରେ କେଉଁ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି? ଯେହେତୁ ପାରିପାର୍ଶ୍ୱିକ ସାକ୍ଷୀ, ତଥ୍ୟ, ପ୍ରମାଣର କିଛି ଜଟିଳତା ରହିଥିଲା, ଏଭଳି ସ୍ଥିତିରେ ସାଇଣ୍ଟିଫିକ୍ ଏଭିଡେନ୍ସକୁ କିଭଳି ଢଙ୍ଗରେ ଉପସ୍ଥାପିତ କରାଯାଇଛି?
ଦେଖନ୍ତୁ ଅଭିନ, ଆମେ ଯେମିତି କହିବା ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଏସ୍ଆଇଟି ପକ୍ଷରୁ 382 ପୃଷ୍ଠାର ଏକ ଚାର୍ଜସିଟ୍ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଦାଖଲ କରାଯାଇଛି। ଗତକାଲି ଏସ୍ଆଇଟି ପକ୍ଷରୁ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଆପଣ ଯେମିତି ପଚାରୁଥିଲେ ଚାର୍ଜସିଟ୍ରେ କଣ ଦାଖଲ କରିଛି, ଯେମିତି କହିବା 20 ତାରିଖ ଦିନ ଆମେ ଯେମିତି କହିବା ଅଭିଯୁକ୍ତକୁ ଯଦୁପୁର ଗାଁରୁ 20 ତାରିଖ ଦିନ ଏସ୍ଆଇଟି ଗିରଫ କରିବା ପରେ ଏହା ଭିତରେ ସେ କଣ ସବୁ ତଦନ୍ତ କରିଛି, ଯେମିତି କହିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଯେହେତୁ ଏ ଘଟଣାର ନିଜେ ତଦନ୍ତ କରୁଥିଲେ, ପାରିପାର୍ଶ୍ୱିକ ସ୍ଥିତି ଆଉ ଅଭିଯୁକ୍ତ ଠାରୁ ଜବତ ହୋଇଥିବା ବିଭିନ୍ନ ମୋବାଇଲ ଫୋନ ଏବଂ ବିଭିନ୍ନ ସାମଗ୍ରୀ, ଏହା ସହିତ ଯୋଉ ଯଦୁପୁର ଗାଁର ଲୋକମାନଙ୍କର ସାକ୍ଷ୍ୟ ପ୍ରମାଣକୁ ଯୋଉ ଆଧାର କରିକି ଏସ୍ଆଇଟି ପକ୍ଷରୁ ଯୋଉ ପ୍ରସ୍ତୁତ କରାଯାଇଛି, ଆମେ ଯେମିତି କହିବା 382 ପୃଷ୍ଠାର ଚାର୍ଜସିଟ୍ ତାହାକୁ ଦାଖଲ କରାଯାଇଛି। ସେପଟେ ଯେହେତୁ ସୁପ୍ରିମକୋର୍ଟର 23 ତାରିଖ ଦିନ ଏହାର ବିଚାର ବା ଏହାର ଶୁଣାଣି ଉପରେ ଏକ ରହିଛି, ତେଣୁକରି ଆମେ କହିବା 60 ଦିନ ଭିତରେ ଏସ୍ଆଇଟି ପକ୍ଷରୁ ବର୍ତ୍ତମାନ ଯଦୁପୁର ନାବାଳିକା ହତ୍ୟା ଦୁଷ୍କର୍ମ ଘଟଣାରେ ପୁରା ଆମେ କହିବା ଏସ୍ଆଇଟି ପକ୍ଷରୁ ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଯାହା ସୂଚନା ଦଉଥିଲେ ଆମେ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଚାର୍ଜସିଟ୍ ଦାଖଲ କରାଯାଇଛି। ଚାର୍ଜସିଟ୍ ଦାଖଲ କରିବା ପରେ ଆସୁଛି ଯୋଉ ବିଚାର ହବ, ମାନେ ସେପଟେ କହିବା ଯୋଉ ଆରି
ଏବଂ ଯେତେବେଳେ ଚାର୍ଜ ଫ୍ରେମ୍ ହେଉଛି, ସେହି ସମୟରେ କ'ଣ ସବୁ ଦିଗ ରହୁଛି? ଚାର୍ଜସିଟ୍ ଆଧାରରେ ଯେତେବେଳେ ଚାର୍ଜ ଫ୍ରେମ୍ର ପ୍ରକ୍ରିୟା ଆସିବ, ସେତେବେଳେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଚଳିତ ବର୍ଷ ଝାରସୁଗୁଡ଼ା ସହରରେ ଲୁଚକାଳି ଖେଳୁଛି ଶୀତ। କେତେବେଳେ ଅସହ୍ୟ ଥଣ୍ଡା ତ କେତେବେଳେ ଗରମ ହେଉଛି। କିଛିଦିନ ହେବ ଦିନ ସମୟରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ସନ୍ଧ୍ୟା ଓ ସକାଳ ସମୟରେ ଥଣ୍ଡା ଅନୁଭୂତ ହେଉଛି। ମାଘ ମାସରେ ଶୀତ ଗାୟବ ହୋଇଗଲାଣି। ଦିନବେଳା ଅସହ୍ୟ ଗରମ ଅନୁଭୂତ ହେଉଛି। ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ଗ୍ରାଉଣ୍ଡ ଗୁଡ଼ିକରେ ଭିଡ଼ କରୁଛନ୍ତି। ଏପରିକି ବର୍ଷ ତମାମ ଛୁଆଠୁ ବଡ଼ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ମୁଁ ଅଛି ଏବେ ଝାରସୁଗୁଡ଼ା ମଣ୍ଡଳିଆ ସ୍ଥିତ ଭିଏସ୍ଏସ୍ ଷ୍ଟାଡିୟମରେ। ଏଠି ବର୍ଷ ତମାମ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରନ୍ତି। ଏପରିକି ମର୍ଣ୍ଣିଂ ୱାକ୍ ସହ ଲୋକମାନେ ଏଠି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କୋଭଳି ଭାବରେ ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ଏଠି ଏକ୍ସରସାଇଜ କରନ୍ତି। ଆଜ୍ଞା, କ'ଣ କହିବେ, ତାମାନେ ଥଣ୍ଡା ପ୍ରଥମେ କେମିତି ଅଛି?
ଥଣ୍ଡା ତ ଏଠି ପ୍ରବଳ ଅଛି। ଆଗ ପିଲାମାନେ 5:30 6ଟାକୁ ଆସୁଥିଲେ, ଏବେ ସବୁ 7ଟା ହେଇଯାଇଛି। ଖରା ବାହାରିଲେ ହିଁ ବାହାରି ପାରୁଛନ୍ତି। ଆଉ ସେ ଥଣ୍ଡା ଲାଗି ଏକ୍ସରସାଇଜ ହେଉଛି ବିଭିନ୍ନ ପ୍ରକାର, ଜୁଡ଼ୋ କରାଟେ କ୍ଲାସ୍ ଚାଲିଛି, ଭଲିବଲ୍ ଖେଳନ୍ତି ପିଲା, ଆଥଲେଟିକ୍ସର ପ୍ରାକ୍ଟିସ୍ ଚାଲିଛି, ଏ ପ୍ରକାର ସବୁ ଚାଲିଛି ଆଉ ଥଣ୍ଡାରୁ ବଞ୍ଚିବା ପାଇଁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଥଣ୍ଡା କେମିତି ଅଛି ଚଳିତ ବର୍ଷ ଝାରସୁଗୁଡ଼ାରେ?
ଥଣ୍ଡା ଅନ୍ୟ ଜିଲ୍ଲା ଅପେକ୍ଷା ନିଶ୍ଚୟ ଝାରସୁଗୁଡ଼ାରେ ଅଧିକ ଅଛି, କିନ୍ତୁ ସେ ଥଣ୍ଡାକୁ ପିଲାମାନେ ଖାତିର ନ କରି ଭିଏସ୍ଏସ୍ ଷ୍ଟାଡ଼ିୟମ୍ ମଣ୍ଡଳିଆରେ ପ୍ରତ୍ୟେକ ଦିନ 6ରୁ 8 ସକାଳ ଏବଂ ସନ୍ଧ୍ୟା 3ରୁ 5 ଡେଲି ପିଲା ପ୍ରାକ୍ଟିସ୍ କରନ୍ତି। Athletic, volleyball, kabaddi, judo, karate practice କରି ନିଜ ପିଲାଙ୍କୁ ଫିଟ୍ ରଖନ୍ତି। ଆଉ ଆମେ ଆଶା କରୁଛୁ ଏ ଷ୍ଟାଡ଼ିୟମରୁ ପିଲା ନିଶ୍ଚୟ ଦିନେ ନା ଦିନେ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ନିଶ୍ଚୟ ନାଁ କରିବେ ଆଉ ମଣ୍ଡଳିଆ ଆଉ ବ୍ରଜରାଜନଗର ଝାରସୁଗୁଡ଼ାର ନାଁ ରୋଶନ କରିବେ, ଏହା ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବରେ ଆଉ କିଛି ଏଠି ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ठंडा कैसा है?
बहुत ज़्यादा ठंडा है यहाँ पे।
क्या करते हैं पर आके?
आके प्रैक्टिस कर रहे हैं अपना एथलीट के लिए।
हाँ।
लड़का लोग मेहनत कर रहे हैं, देखिए क्या हो रहा है।
अच्छा, कितना जन आते हो?
तो पर तो 20 से 25 जन।
अच्छा, ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଏଠି ଛୋଟ ଛୋଟ ଛୁଆମାନେ। ठंडी कैसा लग रहा है सर?
ये मतलब बहुत ज़्यादा ठंडी हो गया है।
हाँ, क्या करते हो आके यहीं पर?
यहाँ पे दौड़ते हैं, रनिंग वनिंग करते हैं, एक्सरसाइज करते हैं और सब।
डेली आते हो?
हाँ।
ନିଶ୍ଚିତ ଭାବରେ ଦେଖୁଥିଲେ ଯାହା ସେମାନଙ୍କର ପ୍ରତିକ୍ରିୟା ରହୁଥିଲା, ଯେଉଁଭଳି ଭାବରେ ଥଣ୍ଡା ଚଳିତ ବର୍ଷ ଅଛି, ଲୋକମାନେ ଛୋଟ ଛୋଟ ପିଲାମାନଙ୍କ ସହିତ ଅନ୍ୟମାନେ ବି ଆସିକିରି ଷ୍ଟାଡିୟମରେ ଏଠି ବର୍ଷ ତମାମ ନିଜକୁ ଫିଟ୍ ରଖିବା ପାଇଁ ଫିଜିକାଲ ଏକ୍ସରସାଇଜ କରିବା ସହିତ ମର୍ଣ୍ଣିଂ ୱାକ୍ ମଧ୍ୟ କରିଥାନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲାରେ ନିରାଡମ୍ବର ସହ ପାଳିତ ହେଉଛି ସରସ୍ୱତୀ ପୂଜା। ସରକାର ଆଜି ସ୍କୁଲ ଛୁଟି ଘୋଷଣା କରିଥିବାରୁ ଛାତ୍ରଛାତ୍ରୀମାନେ ଘରେ ଓ ହଷ୍ଟେଲରେ ରହି ସରସ୍ୱତୀ ପୂଜା କରୁଛନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ ସରସ୍ୱତୀ ପୂଜା ଫିକା ପଡ଼ିଛି। କେବଳ ପରମ୍ପରା ରକ୍ଷା କରିବା ପାଇଁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜା କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନାର ପର୍ବ ଏବଂ ଯେହେତୁ କରୋନା କଟକଣା ରହିଛି, ସ୍କୁଲ ଏବଂ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କେବଳ ପରମ୍ପରା ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ। ସେପଟେ କିନ୍ତୁ କିଛି କ୍ଲବ ଏବଂ ପୂଜା ମଣ୍ଡପରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାରି ଭିତରେ ପୂର୍ବ ବର୍ଷ ଅପେକ୍ଷା କିନ୍ତୁ ଏଥର ସରସ୍ୱତୀ ପୂଜା ଫିକା ପଡ଼ିଥିବାର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି, କାହିଁକିନା ଗହଳି ଚହଳି ନାହିଁ ଏବଂ ଏହାରି ଭିତରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯିବାର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେହି ପରମ୍ପରାକୁ ବଜାୟ ରଖାଯାଉଛି। ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରତ୍ୟେକ ବର୍ଷ ଯେତେବେଳେ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ମାଙ୍କର ଆରାଧନା କରାଯାଇଥାଏ, ଏ ବର୍ଷ କିନ୍ତୁ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ଆରାଧନା କରାଯାଉଛି। ସେପଟେ ହଷ୍ଟେଲରେ ଏବଂ ଘରେ ଥିବା ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ ବିଭିନ୍ନ ପୂଜା ମଣ୍ଡପ ଓ କ୍ଲବ ପକ୍ଷରୁ ସରସ୍ୱତୀ ମାଙ୍କ ପୂଜା କରାଯାଉଥିବାର ଚିତ୍ର ବି ଦେଖିବାକୁ ମିଳୁଛି।
ଆପଣ ଦେଖୁଛନ୍ତି କେମିତି ମାଙ୍କର ଆରାଧନା ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ପରମ୍ପରା ରକ୍ଷା ଉଦ୍ଦେଶ୍ୟରେ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରାଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ନୟାଗଡ଼ର କଲେଜ ରୋଡ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ଚାଲିଛି ଏବଂ ଏ ପ୍ରକ୍ରିୟା କେମିତି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନବକିଶୋର ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଜି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କେମିତି ଚାଲିଛି ଏବଂ କରୋନା କାଳରେ କ'ଣ ସବୁ ଅଭାବ ପରିଲକ୍ଷିତ ହେଉଛି ବା ଭିନ୍ନତା ପରିଲକ୍ଷିତ ହେଉଛି?
ଦେଖନ୍ତୁ ଅଭିନୟ, ଆମେ ଯେମିତି କହିବା ବିଦ୍ୟାର୍ଥୀଙ୍କର ନୟାଗଡ଼ ଜିଲ୍ଲାରେ ଯେଉଁ ପୂଜା ନିଡ଼ାମ୍ବର ସହିତ ପାଳନ କରାଯାଉଛି, ଯେହେତୁ କୋଭିଡ଼ କଟକଣା ରହିଛି, ସେପଟେ ସ୍କୁଲ କଲେଜ ବନ୍ଦ ରହିଛି, ତେଣୁକରି ଛାତ୍ରଛାତ୍ରୀମାନେ ପୂଜାରୁ ଯେମିତି ବଞ୍ଚିତ ନ ହେବେ, ସେପଟେ ଯେଉଁ ଘରୋଇ ରହିଛି ଶିକ୍ଷାନୁଷ୍ଠାନ ବା ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ଆମେ ଯେମିତି କହିବା ପୂଜା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କେବଳ ନିଡ଼ାମ୍ବର ସହିତ କୌଣସି ସାଜସଜା ନାହିଁ, କେବଳ ଠାକୁରଙ୍କ ପୂଜା କରାଯିବ। ଯାହା ରଖାହେଇଛି 9ଟା 10ଟା ପରେ ହିଁ ମାଙ୍କର କହିବା ମାଙ୍କ ସରସ୍ୱତୀଙ୍କର ବିଦ୍ୟାର୍ଥୀଙ୍କର ହେବ ପୂଜା, ପୁଷ୍ପାଞ୍ଜଳି ହେବ, ପୂଜା କରାଯିବ। ସେଥିପାଇଁ ପୂଜା ମଣ୍ଡପ ଗୁଡ଼ିକର କେବଳ ନିଡ଼ାମ୍ବର ସହିତ ପାଳନ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ପୂଜା ମଣ୍ଡପର କିଛି ଅଛନ୍ତି, କ'ଣ କହିବେ, କିଭଳି ଭାବେ ମାଙ୍କର ପୂଜା କରାଯାଉଛି ଏ ବର୍ଷ?
କହିବାକୁ ଗଲେ ଏ ବର୍ଷ ତ ବହୁତ ନିରାଡ଼ମ୍ବରରେ ହେଉଛି ଆମର ପାଳନ। ତଥାପି କୋଭିଡ଼-19 ଗାଇଡ଼ଲାଇନ୍ସରେ ଆମେମାନେ ପାଳନ କରୁଛୁ। ଆମେ ଭାବୁଛୁ ଛୁଆ ଛାତ୍ରଛାତ୍ରୀମାନେ ଥିଲେ ଆହୁରି ଭଲ ଲାଗିଥାନ୍ତା, ତଥାପି ବିନା ଛାତ୍ରଛାତ୍ରୀ ଭଲ ଲାଗୁନି ପୂଜା ମଣ୍ଡପ।
ନିହାତି ନିରାଡ଼ମ୍ବର ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ନବକିଶୋର, ଯେ ସ୍କୁଲ କଲେଜ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ରହୁଛି କରୋନା କଟକଣା ପାଇଁ, କିନ୍ତୁ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ନିରାଡ଼ମ୍ବର ଭାବରେ କେବଳ ପରମ୍ପରା ରକ୍ଷା ଉଦ୍ଦେଶ୍ୟରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଥିବା ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।